ଆଜି ସକାଳର ବଡ଼ ଖବର, ଯାହାକି 2020 ବର୍ଷ ଆରମ୍ଭ ହୋଇଯାଇଛି। ତ ବ୍ୟାଙ୍କିଂ ମାମଲାରେ ଯଦି ଆପଣ ଗତ ବର୍ଷ ତୁଳନାରେ ଚଳିତ ବର୍ଷକୁ ଆହୁରି ସହଜ ସୁବିଧା କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଜରୁରୀ ପଦକ୍ଷେପ ଉଠାଇବାକୁ ପଡ଼ିବ। ଏଠାରେ ଆମେ ଆପଣମାନଙ୍କୁ 7ଟି ଏମିତି ରିଜୁଲେସନ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇଲେ ଚଳିତ ବର୍ଷ ଆରାମରେ କଟିବ। ନମ୍ବର 1, ବ୍ୟାଙ୍କ ସବୁବେଳେ କୌଣସି ନା କୌଣସି ବୀମା କମ୍ପାନୀ ସହ ଟାଇ ଅପ୍ କରିଥାଏ। ଏଥିପାଇଁ ସେହି ପଲିସିକୁ ବିକ୍ରି କରିବା ପାଇଁ ବ୍ୟାଙ୍କ ଉପରେ ଚାପ ପଡ଼ିଥାଏ। ଏଭଳି ସ୍ଥିତିରେ ବ୍ୟାଙ୍କ କଷ୍ଟମରମାନଙ୍କୁ ପ୍ଲାନ୍ର ପୁରା ତଥ୍ୟ ଦେଇନଥାଏ। ତେଣୁ ଏଠି ଆପଣମାନଙ୍କୁ କର୍ତ୍ତବ୍ୟ ଯେ ପ୍ଲାନ୍ କିଣିବା ସମୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। Number 2, credit card, digital wallet ଏବଂ ଫୋନ୍ ବ୍ୟାଙ୍କିଂ ଉପରେ ଅନଲାଇନ୍ ଠକେଇ କରୁଥିବା ବ୍ୟକ୍ତିଙ୍କ ନଜର ରହିଥାଏ। ତେଣୁ ଆପଣ ତାଙ୍କଠାରୁ ସବୁବେଳେ ଗୋଟିଏ ପାଦ ଆଗରେ ରୁହନ୍ତୁ। କୌଣସି ପ୍ରକାର ଅସାବଧାନତା ଦେଖାନ୍ତୁ ନାହିଁ। ବ୍ୟାଙ୍କ ସହ ଜଡ଼ିତ ସବୁ ତଥ୍ୟକୁ ଧ୍ୟାନର ସହ ଦେଖନ୍ତୁ। ପାସୱାର୍ଡ଼ ଅଧିକ ସିମ୍ପଲ ରଖନ୍ତୁ ନାହିଁ। ନମ୍ବର 3, ଯଦି ଆପଣ ଏକରୁ ଅଧିକ ଖାତା ଖୋଲିଛନ୍ତି ଆଉ ବ୍ୟବହାର ଅନ୍ୟ ଏକ ଖାତାରେ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ନିଷ୍କ୍ରିୟ ଖାତାକୁ ବନ୍ଦ କରିଦିଅନ୍ତୁ, ନଚେତ୍ ପେନାଲ୍ଟିର ଶିକାର ହେବେ। ଧ୍ୟାନ ରଖନ୍ତୁ, ଯେଉଁ ଖାତାରେ କେବଳ ଜମାରାଶି ଉପରେ ସୁଧ ଆସିଥାଏ, ତାହେଲେ ତାକୁ ମଧ୍ୟ ନିଷ୍କ୍ରିୟ ବୋଲି କୁହାଯିବ। ନମ୍ବର 4, ଇଣ୍ଟରନେଟ୍ ବ୍ୟାଙ୍କିଂ କରିବା ସମୟରେ ବ୍ରାଉଜର ଉପରେ ସେଭ୍ ପାସୱାର୍ଡ଼ର ଅପସନ୍ ଆସିଥାଏ, କିନ୍ତୁ କେବଳ ଟ୍ରାଞ୍ଜାକ୍ସନ୍ ପାଇଁ କେବେ ବି ତାକୁ ଓକେ କରନ୍ତୁ ନାହିଁ। ନେଟ୍ ବ୍ୟାଙ୍କିଂ କରିବା ସମୟରେ ଏହା ସହ ଜଡ଼ିତ ଆପ୍ ଉପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଓରିଜିନାଲ ଆପ୍ ହିଁ ବ୍ୟବହାର କରନ୍ତୁ। ନମ୍ବର 5, ଯଦି ଆପଣ କୌଣସି ନୂଆ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ କ୍ରେଡିଟ୍ ସ୍କୋର ସହିତ ପୁରା କ୍ରେଡିଟ୍ ପ୍ରୋଫାଇଲ୍ ଦେଖାଯାଇଥାଏ। ଏଥିପାଇଁ କେବେ ବି କ୍ରେଡିଟ୍ ଲିମିଟକୁ 40%ରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ନମ୍ବର 6, କେବଳ ଗୋଟିଏ ଆକାଉଣ୍ଟରେ ରଖନ୍ତୁ ନାହିଁ ସବୁ ପଇସା। ପିଏମସି ବ୍ୟାଙ୍କ ମାମଲା ମନେ ଅଛି ଆପଣଙ୍କୁ? କିଛି ଲୋକ ନିଜର ହିଁ ପଇସା ବାହାର କରିପାରିନଥାନ୍ତି। ତ ଆପଣ ଏମିତି ଭୁଲ କରନ୍ତୁ ନାହିଁ। କେବେ ବି ସବୁ ପଇସା ଗୋଟିଏ ଜାଗାରେ ରଖନ୍ତୁ ନାହିଁ। ବ୍ୟାଙ୍କରେ କୌଣସି ଅସୁବିଧା ହେଲେ ଆପଣ ଅନ୍ୟ ଏକ ବ୍ୟାଙ୍କରୁ ପଇସା ଉଠାଇ ପାରିବେ। ନମ୍ବର 7, କ୍ରେଡିଟ୍ କାର୍ଡ଼ରୁ ପଇସା ବାହାର କରନ୍ତୁ ନାହିଁ। କ୍ରେଡିଟ୍ କାର୍ଡ଼କୁ ଏଟିଏମ୍ରେ ବ୍ୟବହାର କରିବା ଅଭ୍ୟାସ ଛାଡ଼ନ୍ତୁ। ଉଧାରଦାତା ଏହା ଉପରେ 3.5% ପର୍ଯ୍ୟନ୍ତ ଚାର୍ଜ କରିଥାଏ। ପରବର୍ତ୍ତୀ ଖବର, ଚାଷୀଙ୍କ ଜୀବିକା ସୁରକ୍ଷା ସକାଶେ ରବି ଏବଂ ଖରିଫ ଋତୁରେ ସରକାର ବର୍ଷକୁ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ସରକାର 70 ଲକ୍ଷ ଚାଷୀ କାଳିଆ ଯୋଜନାରେ ସାମିଲ ହେବେ ଏବଂ ସମସ୍ତେ ସହାୟତା ପାଇବେ, କେହି ବଞ୍ଚିତ ହେବେ ନାହିଁ ବୋଲି କହିଥିଲେ। ତ କାଳିଆ ଯୋଜନା ବନ୍ଦ ହେବ ନାହିଁ, ତ ନିର୍ବାଚନ ଜିତିବାର 24 ଘଣ୍ଟା ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ। ମାତ୍ର ଏହି ଯୋଜନାରେ ଲାଭ ପାଇବାରୁ ଅନେକ ଚାଷୀ ବଞ୍ଚିତ ହୋଇଥିବା ସେ କହିଛନ୍ତି। ଏନେଇ ସବୁ ଜିଲ୍ଲାରେ ଏସ୍ପିଙ୍କ ନିକଟରେ ଏତଲା ଦିଆଯାଇଥିବା ସହିତ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି ବୋଲି କହିଛନ୍ତି। ତ ଆମର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଜାନୁଆରୀ 2 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠା ସରିଛି। ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।